Hello friends, good morning to all of you. ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ବହୁତ ସାରା ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ତୃପ୍ତି ଡଟ୍ ଶ୍ରେୟା ଏକ୍ସପ୍ରେସ୍ରେ ଏକ ନ୍ୟୁ ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 9ଟା ବାଜିବ, 9ଟା ବାଜିବାକୁ 15 ମିନିଟ୍ ଅଛି। ତ ଏବେ ମୁଁ ବାହାରିଛି ଗୋଟେ ଜାଗା ଯିବା ପାଇଁ। ପପୁ ତାର ୱାଇଫ୍ ପ୍ରେଗନେଣ୍ଟ ଅଛି, ତ ସେ ଡକ୍ଟର ଦେଖିବ, ତ ନମ୍ବର କରିବାକୁ ମୁଁ ଏବେ ଯାଉଛି, ବାହାରୁଛି। ଆମ ବୋଉ ସେଠି ଠିଆ ହେଇଛି। ତ ଆଜି ହେଉଛି ପଞ୍ଚକ ଷ୍ଟାର୍ଟ, ଆଜି ପାଖରୁ ବଡ଼ ଏକାଦଶୀ। ତ ସମସ୍ତଙ୍କୁ ମୋ ତରଫରୁ ପଞ୍ଚକରେ ବହୁତ ସାରା ଶୁଭେଚ୍ଛା, ଶୁଭକାମନା ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ, ମୋ ଚ୍ୟାନେଲ୍ ତରଫରୁ। ସୋ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ କାମନା କରୁଛି ବାବା ନାରାୟଣଙ୍କ ପାଖରେ। ମୋର ତ ଫେଭରାଇଟ୍ ଗଡ଼େସ୍, ଆପଣମାନେ ଜାଣିଛନ୍ତି ମୋ ବାବା। ଆଉ ଗୋଟେ କଥା ଫ୍ରେଣ୍ଡସ୍, କାଲି ମୁଁ ଭିଡ଼ିଓ କରିପାରିଲି ନାହିଁ, ସୁଦଶା ବ୍ରତ ଭିଡ଼ିଓ। ମୋର ତ ଏଠି ଠାକୁର ମାନେ ଗୁଆ ଫୁଆ ସେମିତି ମୋ ଶାଶୁ କରୁଛନ୍ତି, ମୁଁ ତ ଏଠି ଖାଲି ଏମିତି ଫଟୋ ପୂଜା କରେ। ଆଉ ଗୋଟିଏ ଗୁଆ ରଖିଥିଲି ମନ୍ତ୍ରେଇକି। ତ ମୁଁ ଫାଷ୍ଟ ଯେତେବେଳେ ସୁଦଶା ବ୍ରତ କରିଥିଲି ଭୁବନେଶ୍ୱରରେ, ତ ସେ ନନା ମୋତେ ଗୁଆ ଗୋଟେ ମନ୍ତ୍ରେଇକି ଦେଇଥିଲେ। ତ ବା ସେ ଗୋଟିଏ ଗୁଆକୁ ହିଁ ପୂଜା କରେ। ତ ଆଉ ସେମିତି କିଛି ବିଧିବିଧାନ ନାହିଁ କି ପିଠା ପଣା ଭଲ ମନ୍ଦ ଯେମିତି ହୁଏ 10ଟା ଗୁଆ ରଖି, ସେମିତି ମୁଁ କରୁନାହିଁ, କାହିଁକିନା ମୋ ଶାଶୁଘରେ ପୂଜା ହେଉଛି, ମୋର ଏଠି କରିବାଟା ଉଚିତ ହେବନି, ତ ମୁଁ କରେନି। ସେ ନୁହେଁ। ତ ଏମିତି କଥା କ'ଣ କହିବି, ମାନେ କେଉଁଠୁ ଆରମ୍ଭ କରିବି, କ'ଣ କରିବି, ମାନେ ମୋ ମନ କାଲି ଏତେ ଦୁଃଖ ହେଲା। ମୁଁ ସେ ଶାଢ଼ୀ ଆପଣମାନଙ୍କୁ ଦେଖେଇବି କାଲି। ଯେହେତୁ ଡେଲି ମୁଁ ଛୋଟ ଆଳତିର କରେ, ମାନେ ଡେଲି ଯେଉଁ ପୂଜାଟା ହୁଏ ନୀତି ପୂଜା, ତ କୌଣସି ପର୍ବପର୍ବାଣୀ ହେଲେ ବଡ଼ ଆଳତିରେ କରେ। ତ ସେ ବଡ଼ ଆଳତିରେ ପୂଜା କରୁ କରୁ ବଡ଼ ମହଙ୍ଗା ପଡ଼ିଗଲା ମୋତେ ଯେ ମୁଁ ଯେଉଁ ଧଳା ଶାଢ଼ୀଟା ପିନ୍ଧିଥିଲି, ଏମିତି ଆଳତିଟା ବୁଲଉ ବୁଲଉ ମୋ କାନିଟା ପୁରା ଲାଗିଗଲାଣି, ହେଲେ ମୁଁ ଜାଣିପାରୁନି। ତ ଯେତେବେଳେ ସେ ଉପରୁ ଉପରକୁ ନିଆଁ ଲାଗିଛି, ତ ମୋତେ ଯେତେବେଳେ ଗରମ ଲାଗିଲା, ମୁଁ ଅନେଇ ଦେଲା ବେଳକୁ ନିଆଁଟା ଜଳୁଛି। ତ ଅନେଇ ନିଆଁ ଜଳୁଛି, ସଙ୍ଗେ ସଙ୍ଗେ ସେ ଆଳତି କିନ୍ତୁ ମୁଁ ଛାଡ଼ି ନାହିଁ କି ଠାକୁରରେ ବି କିଛି ପକେଇ ନାହିଁ। ଠାକୁରରେ ଭଗବାନ ମୋତେ ତ ଲାଗିଲା ମୋ ବାବା ମୋତେ ପେଲିକି କାଢ଼ିଦେଲେ, ଠାକୁରରୁ ତୁ ବାହାରିକି ପଳା। ଠାକୁର ଲାଗିଥିଲେ, ୱାନ୍ସ ଲାଗିଥିଲେ, ସେ ଯେଉଁ କପଡ଼ା ପତ୍ର ଆମର ଅଛି, ଠାକୁରଙ୍କୁ ସବୁ ପିନ୍ଧା ହେଇଛି ସବୁ, ତ ମାନେ ଇଏର ଯେଉଁ ଆମର ସିଲ୍କି କପଡ଼ା ସବୁ, ତ ସିଏ ସଙ୍ଗେ ସଙ୍ଗେ ଲାଗିଯାଇଥାନ୍ତା। ତ ଭଗବାନଙ୍କୁ ବାବାଙ୍କୁ ଏତିକି ମାନେ ମୁଁ କଥା ନାହିଁ, ଯେ ଭଗବାନଙ୍କୁ ବିଶ୍ୱାସ କରେ ଭଗବାନ ତା କଥା ହିଁ ବିଶ୍ୱାସରେ ଭଗବାନ, ତ ବିଶ୍ୱାସ ହିଁ ବଡ଼ କଥା। ତ ମୋର ବାବାଙ୍କ ଉପରେ ବିଶ୍ୱାସ, ବାବା ମୋତେ ସବୁ ବିପଦରୁ ଉଦ୍ଧାର କରୁଛନ୍ତି ଆଉ ଉଦ୍ଧାର ବି କରୁଥିବେ। ତ କାଲି ବି ମୋର ଶାଢ଼ୀ ନିଆଁ ଲାଗିଗଲା, ସେଟା କିଛି କଥା ନୁହେଁ କି ବହୁତ ଲୋକ କୁହନ୍ତି ଏଇଟା ଅଶୁଭ ହୁଏ, ଇଏ ହୁଏ, ସେଟା ମୁଁ ବି ଫିକର କରୁନାହିଁ। ତ ସେମିତି ମୁଁ ଭୁଲ କିଛି ବି କରୁନାହିଁ ତ ପୂଜାରେ। ତ ମୁଁ ଏତିକି ଭଗବାନ ଡାକୁଛି, ତ ମୋ ଜୀବନ ବଞ୍ଚିଗଲା, ମୋ କିଛି ମାନେ ଘର ଦ୍ୱାର କିଛି ବି ହେଇନାହିଁ। ତ ଏମିତି କଥା, ଭଗବାନ ମୋତେ ପେଲି କାଢ଼ିଦେଲା, କ'ଣ କାଢ଼ିଦେଲେ। ତ ମୁଁ ଆସିକି ସଙ୍ଗେ ସଙ୍ଗେ ମୋ ବୋଉ କହିଲି, ବୋଉ ଦୌଡ଼ିଆ ଦୌଡ଼ିଆ ଦୌଡ଼ିଆ। ମୋ ବୋଉ କପଡ଼ା ଧୋଉଥିଲା କାଲି, ମୋ ବୋଉ ଦୌଡ଼ି ଯାଇକି କଚଟା ଖାଇକି ଦୌଡ଼ିଛି। ମୋ ବୋଉ ଭାବିଲା ସାପ ପଶିଯାଇଛି କ'ଣ ବୋଧେ, ସେ ପାଇଁ ସିଏ ବି ଦୌଡ଼ିକି ଗଲା ବେଳକୁ ମୁଁ ଅଲରେଡ଼ି ଶାଢ଼ୀଟାକୁ ତାପରେ ଆଳତିଟାକୁ, ଆଳତି କିନ୍ତୁ ମୁଁ ଖାଲି ଛାଡ଼ିନି, ଆଳତି ବାଁ ହାତରେ ଧରିଛି, ଲୁଗାଟାକୁ ଏମିତି ଏମିତି କଚାଡ଼ି ଦେଇକିନା ତାପରେ ପାଣି ସେ ବେସିନ୍ଟା ପାଖରେ ଥିଲା, ପାଣି ଆଣିକି ସବୁ ପକେଇଦେଲି। ପକେଇଦେ ବୋଉ ଗଲା ବେଳକୁ ଲୁଗାଟା ମାନେ ଜଳିଗଲାଣି, ସେମିତି ହେଲେ ଲିଭି ଆସିଲା ନିଆଁଟା। ତ କାଲି ମୋତେ ବିଲକୁଲ ହିଁ ଭଲ ଲାଗିଲାନି। ତାପରେ ଖରା ବେଳକୁ ଟିକେ ମିଲୁ ଆସିନେ ମୁଁ ତ ସବୁ ଦୁଃଖ ଭୁଲିଯାଏ ତାକୁ ଦେଖିଲେ। ତ ଯାହା ଭଗବାନ ଦୟାରୁ ମଣିଷ ବଞ୍ଚିଗଲି। ତ ମୁଁ ଲୁଗା ପଡ଼ିଗଲା କିଛି ନାହିଁ, ଠାକୁରରେ ବି ଜଳି ଯାଇଥାନ୍ତା, ଯେଉଁ ଠାକୁରରେ ପଡ଼ିଥାନ୍ତା ତ ଠାକୁରରେ ଜଳି ଯାଇଥାନ୍ତା ନା। ଆଉ ସେ ଯେଉଁ କପଡ଼ା, ଗୋଟେ କପଡ଼ା ଲାଗିଥିଲେ ସବୁ କପଡ଼ା ଲାଗିଥାନ୍ତା। ତ ଭଗବାନ ଏତିକି ମୋତେ ବଞ୍ଚେଇ ଦେଇଛନ୍ତି। ତ ସେମିତି ଠାକୁରଙ୍କୁ ଡାକୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ, ସମସ୍ତ ଦିନଟି ଭଲରେ ଯାଉ, ଆଉ ପଞ୍ଚକଟି ସମସ୍ତଙ୍କ ପାଇଁ ଶୁଭମୟ ହେଉ। କୌଣସି ମୋ ଭଳିଆ କାହାରି ବି ଅଘଟଣ ସେମିତି ନ ଘଟୁ, କାହାରି ସହିତ ଏମିତି ଅଘଟଣ ନ ଘଟୁ, ଏମିତି ମୋ ସହିତ ବି ନ ଘଟୁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କେମିତି ମୁରୁଜ ପକେଇଛି ଆପଣମାନେ ଦେଖିଦିଅନ୍ତୁ। ମୋତେ ସେମିତି ଆସେନି, ହେଲେ କାମ ଚଳେଇବା କଥା। ତ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି କ'ଣ ମୁରୁଜ ପକାଏ। ଆଜିକା ଫ୍ୟାସନ୍ ଡିଜାଇନ୍ରେ କେତେ କେତେ ବଢ଼ିଆ ପକାଉଛନ୍ତି, ମୁଁ ସେମିତି ପକାଇ ପାରେନି, ତ ମୁଁ ଦେଖାଉଛି। ତ ଦେଖନ୍ତୁ, ସବୁ ଛାଞ୍ଚରେ ବାଡ଼େଇ ପକେଇଛି। ମା ମୋର ବସିଛନ୍ତି ସବୁବେଳେ, ମା ଏମିତି ହାତ ଟେକି ମୋତେ ଆଶୀର୍ବାଦ କରିଥାନ୍ତୁ, ଆମ ଫ୍ରେଣ୍ଡସ୍ ମାନଙ୍କୁ ସବୁବେଳେ ଆଶୀର୍ବାଦ କରିଥାନ୍ତୁ, ସମସ୍ତଙ୍କୁ ଭଲ ରଖିଥାନ୍ତୁ। ତ।
ଦେଖିଲେ ଆପଣମାନେ, ଯାହା ଯେମିତି ମୁଁ ମୋତେ ଆସେ ସେମିତିରେ ହିଁ ଜଳେଇ ଦେଇଛି କାମ। କାଲି ବି ଝୋଟି ବି ପକେଇଥିଲି। ଆପଣମାନଙ୍କୁ ବହୁତ ଇଚ୍ଛା ଥିଲା ସେୟାର କରିବି ବୋଲି, ହେଲେ କାଲି ମୋ ମନ ମିଜାଜ ଭଲ ହିଁ ନଥିଲା ବିଲକୁଲ। ସୋ ମୁଁ ଆଉ ଭିଡ଼ିଓ କରିବାକୁ ମୋର ଇଚ୍ଛା ହେଲାନି, ଆଉ କଲିନି। ତ ଦେଖେଇ ଦେଉଛି ଝୋଟି ବି, ପାଦ ତ ଲିଭେଇ ଦେଇଛି, ପାଦ ବାସି ରହେନି ତ ଲିଭେଇ ଦେଇଛି। ତ ଫୁଲ କେମିତି କ'ଣ, ଫୁଲ ସବୁ ଗୋଟିଏ ଫୁଲ ଅଙ୍କା ହେଇଛି, ତ ଦେଖେଇ ଦେଉଛି। ତ ଇଏ ହେଉଛି ପଦ୍ମ ଫୁଲ। ତ ଆଉ ସବୁ ଲିଭେଇ ଲାଭେଇ ଦେଇ ସାରିଲିଣି। ହଉ ଚାଲନ୍ତୁ, ଆଉ ଡେରି ନକରି ବ୍ଲଗ୍ଟି, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଆଜିର ବ୍ଲଗ୍ଟି କ'ଣ ଅଛି ଆପଣମାନେ ଦେଖନ୍ତୁ। ଆଉ ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ। ୟାର କମେଣ୍ଟରେ ବହୁତ କଞ୍ଜୁସି କରୁଛନ୍ତି। ପ୍ଲିଜ୍ କମେଣ୍ଟ ମି, ଭଲ ହଉ ଖରାପ ହଉ, ପ୍ଲିଜ୍ କମେଣ୍ଟ କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଆଉ ବୋଉ ଆଜି ଫାଇନାଲି ଯିବ ବୋଧେ ଲାଗୁଛି। ତାର ସବୁ କାମ ହେଇଯାଇଛି, ଖାଲି ତାର ଫିଙ୍ଗର ପ୍ରିଣ୍ଟ ଦରକାର ଆଉ ଆଇସ୍କାନ୍ ଦରକାର ହେଲେ ସିଏ ବି ଆଜି ପଳେଇବ। ମୋ ବୋଉ ଥିଲା, ଭଲ ଲାଗୁଥିଲା, ବହୁତ ଭଲ ଲାଗୁଥିଲା। ମାଝି କହୁଛନ୍ତି ରହିଯା, ଏଇ 5 ଦିନ ରହିଯା। ତ ସେଠି ଟିଟ ହଇରାଣ ହେଉଛି ନା, ଆଉ ତ ଏମିତି ବହୁତ ଚାଲିଯିବ। କ'ଣ କରିବା, ମୋ ଜୀବନଟା ଏକୁଟିଆ ଏକୁଟିଆ, ସବୁବେଳେ ଏକୁଟିଆ। ନା ନା, ଭଦ୍ରକ ରହିଲା ଦିନରେ କିନ୍ତୁ ସମସ୍ତେ କିଏ ନା କେହି ଆସୁଛନ୍ତି ସବୁବେଳେ, ଯିବା ଆସିବା ଆମର ଲାଗି ରହିଛି। ଭଗବାନ ଡାକୁ ସେମିତି ମୋ ଘରକୁ ସବୁବେଳେ ଯିବା ଆସିବା ସବୁ ଲୋକଙ୍କ ଲାଗି ରହିଥାଉ। ତ ଆଉ ଲେଟ୍ କରିବାନି, ତ ଚାଲନ୍ତୁ ଆଜି ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଟାଟା। ସୋ ଆଜି ଆସିଥିଲୁ ତ ସାର୍ ମ୍ୟାଡ଼ାମ୍ ଦୁଇ ଜଣ ଯାକ କେହି ବି ଦେଖୁନାହାନ୍ତି ପାଢ଼ୀ ହସ୍ପିଟାଲ। ତ ସାର୍ ମ୍ୟାଡ଼ାମ୍ କେହି ଦେଖୁନାହାନ୍ତି, ସାର୍ ମ୍ୟାଡ଼ାମ୍ କୁଆଡ଼େ ଯାଇଛନ୍ତି, ସେ ସୋମବାର ପାଖରୁ ଦେଖିବେ। ସାର୍ କି ମ୍ୟାମ୍ କେହି ବି ନାହାନ୍ତି, ଦୁଇ ଜଣ ଯାକ ସେ ସୋମବାର ଦିନ ଦେଖିବେ। ତ ୟାକୁ ଫୋନ୍ କରି ମନା କରିଦେଲି, ପୁଣି ଏଇ ସୋମବାର ଦିନ ଆସିକି ନମ୍ବର କରିବାକୁ ପଡ଼ିବ। ଚାଲିଲି। ଆଉ ହେଉଛି ଆମର ଭଦ୍ରକ ଗାନ୍ଧୀ ପଡ଼ିଆ। ପାଢ଼ୀ ହେଲ୍ଥ କେୟାର। ତ ମୋର ଏଠି ଯେଉଁ କାଲକାଟାରେ ଅପରେସନ୍ ହେଇଥିଲା, ଏଠି ଖାଲି ଷ୍ଟିଚ୍ ଖୋଲା ଯାଇଥିଲା। ଆସିଥିଲି ଏଠିକି, ଆସିଥିଲି। ମଝିଆ ଯାହା ବି ଏଇଠି ତା ଝିଅ ବି ଜନ୍ମ ହେଇଥିଲା ଏଇଠି, ଆଉ ଏଇଠି ବି ଟ୍ରିଟମେଣ୍ଟ ହେଉଥିଲା। ଏନୁହେ ଚାଲିଲି, ବହୁତ ସାରା କାମ ଅଛି ଘରେ। ଟାଟା। ଜହ୍ନି କେତେ?
40 ଟଙ୍କା।
ଆଉ ବିନ୍ସ?
50 ଟଙ୍କା।
30 ହବ ନା ଜହ୍ନି? ହୁଁ, କମ୍ ନାହିଁ କ'ଣ? ଏଇ ପଞ୍ଚକ ପାଇଁ କମ୍ ନାହିଁ। ଦେଲେ ଅଧା କେଜି ଦେଲେ, ଭଲ ଦେଖିକି ଦିଅ। ଦିଅ, ପଲିଥିନ୍ ଗୋଟେ ଦିଅ। ହେଉଛି କେତେ ପକେଇଥିଲ? କେତେ? 800।
750।
ଦେଇଦିଅ, ଦେଇଦିଅ। ଏବେ 30 ଟଙ୍କା, 30 ଟଙ୍କା। ଫୋନ୍ପେ ହେଉଛି ଏଇ ନମ୍ବର ନା?
ଆଜ୍ଞା।
ଓହୋ, ଏବେ କିଛି କାମ ସରିଲା। ମାନେ ମାର୍କେଟ ଯେଉଁ ଯାଇଥିଲି, ପରିବାପତ୍ର କିଣିକି ନେଇକି ଆସିଲି ଆଉ ଗ୍ରୋସରୀ କିଛି ନେଇକି ଆସିଲି। ତ ଏମିତି ଯାହା ହଉ କିଛି କାମ ସରିଲା। ତ ରୋଷେଇ ପୁଣି ସାରିଲେ ବୋଉ କ'ଣ ସାରିଛି ଦେଖିବାକୁ ପଡ଼ିବ, କ'ଣ ରୋଷେଇ କରିଛି। ତ ପୁଣି ଯିବୁ ବୋଉର ସେ ଆଧାର କାର୍ଡ଼ ଅଫିସ୍ ଆଜି ଯିବୁ। ତ ପୁଣି ଘଣ୍ଟେ ଖଣ୍ଟେ ଘରେ ରହିକି ତାପରେ ଯିବି। ସେଠି ସାରିକି ବୋଉକୁ ନେଇକି ଗାଡ଼ି ଚଢ଼େଇକି ଆସିଲେ, ଝିଅକୁ ନେଇକି ଆସିଲେ ପୁଣି ଫ୍ରି। ତାପରେ ପୁଣି 4ଟା ବେଳକୁ କାମ। ମଣିଷ ଜୀବନ ଏଇଆ, ସବୁବେଳେ କର୍ମମୟ ଜୀବନ ଆମର। ତ ସବୁବେଳେ କର୍ମରେ ବ୍ୟସ୍ତ ରହୁଛି। କ'ଣ କରିବା, କେତେବେଳେ ଏଠି ରହିଛି, ଯେତେବେଳେ ଯିଏ ଯାହା କହିଲା ବେଳକୁ ଟିକେ କରିବାକୁ ପଡ଼ୁଛି। ତ ଭଗବାନ ଦୟାରୁ ସମସ୍ତଙ୍କ ଆଶୀର୍ବାଦ ମୋ ସହିତ ଅଛି, ଏମିତି ଥାଉ। ତ ବୋଉ, କ'ଣ କରୁଛୁ ଲୋ? ରୋଷେଇ କରନୁ? କହୁଥିଲୁ କ'ଣ ବସେଇ ବୋଲି, ବସେଇନୁ କି? ହଁ, ଫୋନ୍ କରିଥିଲି କିନ୍ତୁ କାମ ହେଇଗଲା ସେ। ହଁ, ଭାବିଲି ମାନେ ବାଥରୁମ୍ ବୋଧେ ଯାଇଛନ୍ତି, କାହିଁକି ଫୋନ୍ ରିସିଭ୍ କରୁନାହାନ୍ତି। ମୋ ବୋଉ ତାର ଏକୁଟିଆ, ମୁଁ ପଳେଇ ଯାଇଛି। ତାର କ'ଣ କାମ କାଟି କୁଟି ଦେଇକି ଯାଇକି ବାହାରେ ତାର ବସି ଏକୁଟିଆ। ମୋ ବୋଉ ଏଭଳିଆ ବସିଲା ବେଳେ ମୋତେ ଭଲ ଲାଗୁନି, ତାର ବଇଛି ଅନେଇକି, କେତେବେଳେ ଆସିବ ଲିଟୁ। ଆଉ ତ ଏତିକି ସାରା ଜିନିଷ ମୁଁ ନେଇକି ଆସିଲି, ଏସବୁ ପରିବା, ଜହ୍ନି, ବିନ୍ସ, ପୋଟଳ, ଆଉ କ'ଣ ଫୁଲକୋବି, ଏଠି ଅରୁଆ ଚାଉଳ ଆଉ ଏଠି ଅଟା।
କାଲି ସେ ଆଣ୍ଟି ରାତିରେ ପରଟା କରି ତରକାରୀ କରି ଦେଇଛନ୍ତି।
କୋଉ ଆଣ୍ଟି ଲୋ?
ସେଇ ତେଲୁଗୁ ଆଣ୍ଟି।
ଓହୋ, ଦେଇଛନ୍ତି। ଖାଇଲା?
ଝିଅ ହାତରେ।
ଖାଇଲା? ଯାହା ହଉ, ଇଏ ଖାଇକି ଆଇଥିଲା, ମୋମୋ ଫୋମୋ ଖାଇକି ଆଇଥିଲା, ଖାଇ ଦେଇଥିବା, କହୁଥିଲା ଭୋକ ନାହିଁ।
ଖାଇଲା, ଖଣ୍ଡେ ରଖିଥିଲା, ଗରମ କରି ଖାଉଛି। ଶଳା ତ ଆଜି ଆସିବୁ ନ ଆସିବୁ ଠିକ ନାହିଁ। ନା ମା, ଯେତେବେଳେ ହଉ ପଳେଇବି। କାମ
ହଁ, ତ ସରିଗଲେ ପଳେଇବି ସେପଟେ ଆଉ।
ହଁ।
ସ୍ୱପ୍ନ ସୋ ଫ୍ରେଣ୍ଡ, ହସ ମାଣ୍ଡୁଛି ବହୁତ ଆଜି ବୋଉ।
ଆଜି ବି ବୋଉ ବାହାରିକି ରହିଛି, ହେଲେ ଆଜି ବି ତାର କ୍ୟାନସଲ୍ ହେଲା। ଡେଲି ତାର ଫ୍ରିଜରୁ କାଢ଼ି ଆଣି ଯାହା ଯେମିତି ରଖିଥିଲା, ତା ପ୍ୟାକିଂ ପ୍ୟାକିଂ କରିଦେଉଛି। ଏଇ ପ୍ୟାକିଂ କରିକି ବସିଥିଲା, ଶାଢ଼ୀ ପଟା ପିନ୍ଧିକି ମ୍ୟାଡ଼ାମ୍ ବସି ଯାଇଛନ୍ତି। ଦେଖିଲା ଆଜି ବି କ୍ୟାନସଲ୍। ଆଜି ସେ ଆଧାର ଅଫିସକି ଫୋନ୍ କରିଥିଲି, ତ ତାଙ୍କର ଆଜି ସଫ୍ଟୱେୟାର ମାନେ ଇଏଟା ଖରାପ ଅଛି, ସଫ୍ଟୱେୟାର ଲୋଡ଼୍ ପାଇଁ ନେଇକି ଯାଇଛି, ଆଜି ହେଇପାରିବନି। ଯଦି ହେବ କହୁଛନ୍ତି ସନ୍ଧ୍ୟାବେଳକୁ। ସନ୍ଧ୍ୟାବେଳକୁ ହେଲା ବୋଉକୁ ସନ୍ଧ୍ୟାବେଳେ ତ ଛାଡ଼ି ପାରିବୁନି। ତ ପୁଣି ଯାଇ କାଲିକି ଯଦି ହେବ ସାରିକିନା ଯିବ। ଯଦି ହେବ ଆଜି ଯଦି ବେଳ ଆସି ଫୋନ୍ କଲା ସନ୍ଧ୍ୟାବେଳେ, ଆମେ କରିଦେଇ କାମ ପଳେଇ ଆସିବା, କାଲି ସକାଳୁ ପଳେଇବୁ। ନୁହେଁ ନା? ଆଜି ଯଦି ଡାକିଲା ତ ସନ୍ଧ୍ୟାବେଳେ ଯାଇକି ତା କାମଟା କରିଦେଇଥିବୁ। କରିଦେଇଥିଲେ ସେ ତାର କାଲି ସକାଳୁ ଆଉ କିଛି କାମ ନଥିବ, ପଳେଇବ।
ଏଇଭଳିଆ କାମ।
ଆଉ ଥରେ କହନି କି ଅଫିସ, ସମସ୍ତେ ଦେଖୁଛନ୍ତି, ଭିଡ଼ିଓ ଭାଇରାଲ ହବ।
10 ଥର 20 ଥର।
ତ ବୋପା ଯାଇବା ବସିଥିଲା ନା ଲୋ ବାବା।
ମୋ ବାପା ଯୋଉ ଏଥିରେ ବସିଲାଣି କଣ?
Wheel chair.
Wheel chair, ଏଇ ବୁଢା ଯୋଉ ଧରିଛି ଝିଲିର, ସେ ମୋ ବାପା ଧରି ଚାଲୁଛି।
ହଁ, ଓ ବା ଭମରା ବୁଢା ଯେ।
ଆଉ।
ସୋ ଫ୍ରେଣ୍ଡସ୍, ଏମିତି କଥା। ଆଉ ଆମେ ମା ମୁଁ ବି ଆଉ ଭିଡ଼ିଓ କରିବି, ମୋତେ ଭିଡ଼ିଓ ବି କରିବାକୁ ଦେଲାନି। ଆସିକି ପହଞ୍ଚିଲି।
କହିଲା ଏକାଦଶୀ ଦିନ ଆସିଲୁ, ଆସିଲୁ, ଆସିଲୁ।
ଆସିକି ପହଞ୍ଚିଲି କି ନାହିଁ?
ମାଙ୍କ କଥା ଥିନେ ଅବଶ୍ୟ ଗୋଟେ କେଡ଼େ କଥା।
ଆସିକି ପହଞ୍ଚି ଯାଉ ତ ବାପା ମା ଏଠି କାହିଁ ରହୁଥିଲୁ। ଆସିକି ପହଞ୍ଚିଲି କି ନାହିଁ ମାର୍କେଟରୁ, ଆଉ ଟିକେ ବସିଛି, ମାଟା 12:30କୁ କହିଛନ୍ତି ଆଉ ଯାହା ଟିକେ ରୋଷେଇ ଫୋଷେଇ କରିଦେବୁ ଆଉ ମାନେ ଖାଇଦେଇକି ଯିବି। କାଲି ଏଇନା ଭାତ ସେ ଖାଇନାହିଁ।
କହିଥିଲେ ନା।
ଆଉ ସେ ମୁଁ କହୁଛି ରହ, ବ୍ୟସ୍ତ ହ ନା, ମୁଁ ଫୋନ୍ କରି ପଚାରିଲେ ସିନା ଆମେ ଯିବା, ପୁଣି ଯାଇ କାହିଁକି ଫେରିକି ଆସିବା। ମୁଁ ଯାଇକି ସିଆଡ଼ୁ ବୁଲିବାଲିକି ଆଇଲିଣି। ତ ଆଜି କିଛି କାମ ହେଇପାରୁନାହିଁ।
ପୁଅ ଘିନିଆ ଧରିବେ, କାମ ହେଇଯିବ।
ଏଇ ମୋ ମିଲୁ ଆସିବ। ତ ଆଜି ସତ କଥା, ଆଜି କିଛି କାମ ହେଇପାରୁନି। ପପୁ କାମରେ ଯାଇଥିଲି, ମୋ ସାନ ବାପା ପୁଅ ତାଙ୍କ କହୁଥିଲି ତା ୱାଇଫ୍ ପ୍ରେଗନେଣ୍ଟ ଅଛି, ତ ମୁରଲି ପାଢ଼ୀ ଏଠି ଦେଖେଇଥାନ୍ତା, ତ ସିଏ ବି ହେଇପାରିଲାନି, ଡକ୍ଟର ନାହାନ୍ତି, ସେଠୁ ଯାଇ ଫେରିକି ଆସିଲି। ପୁଣି ଆଜି ଏଠି ବାହାରିବା, ଯାହା ହଉ ଯାଇନା ଭଲ ହେଇଛି, କାହିଁକିନା ଆମେ ଯାଇନାହାନ୍ତି, ଆମେ ଘରେ ରହିକି ଫୋନ୍ କରିଦେବୁ। ମୁଁ କହିଲା ମୁଁ ବୁଝିକି ଯିବି, କାହିଁକି ପୁଣି ଯିବି। ତ ଏଇଟା ଅନଲାଇନ୍ କଥା, ତ କେତେବେଳେ କେମିତି କ'ଣ ପ୍ରୋବ୍ଲେମ୍ ହେଇଯାଉଛି, ସଫ୍ଟୱେୟାର ପ୍ରୋବ୍ଲେମ୍ ବହୁତ ରହୁଛି।
ଷ୍ଟାମ୍ପ ଫାମ୍ପ।
ସେ ବା ଯାଇଛି ବା, କହୁଛି ବା କଥା ହଉନି ନା ଲ୍ୟାପଟପ୍ କଥା ଦୋକାନରେ ଶୁଭିଲା। ତ ଏମିତି କଥା, ଯାହା ହଉ ଆମେ ବୁଝିଦେଲୁ, ଆଉ ଯାଇପାରିନୁ, ଆଉ ରହିଯିବୁ ଆଜି, କାଲି ପଳେଇବୁ ନହେଲେ। ଆଉ କାମ ସାରିଦେଇକି, ଆଜି କାମ ସାରିଦେବୁ, କାଲି ପଳେଇବୁ। ଆଉ ଆମ ଟିଟକୁ ଫୋନ୍ କରିବି, ଟିଟ କେମିତି ନାଚିବ ପଡ଼ିକି ଏହା ଦେଖିବେ।
ମନ ଖରାପ।
ଟିଟ ଥିଲେ ବର୍ତ୍ତମାନ। ତ ଚାଲନ୍ତୁ, ଆଉ ଡାଲମା କଲି, ବାଇଗଣ ଆଳୁ ଟମାଟୋ ତାକୁ ଦଳିଦେଲୁ, ଦଳି ଦେଇ ମା ଛୁଆ ଯାହା ହଉ ଖାଇଦେଲୁ। ମୁଁ ଗଣ୍ଡେ ସେ ଗଣ୍ଡେ ଖାଇଦେଲା। ଆଉ ମା ସାଙ୍ଗରେ ଖାଇବା ତ ଆପଣମାନେ ଜାଣିଛନ୍ତି, ପୂର୍ବ ଭିଡ଼ିଓରେ ମୁଁ କହିଛି କେତେ ବଢ଼ିଆ ଲାଗେ ସେ ଖାଇବା। ତ ଯାହା ହଉ, ବୋଉ ସାଙ୍ଗରେ ଖାଉନଥିଲି, ତା ପାଟିରେ ଘା ହେଇଥିଲା ବୋଲି ଆମ ମୋ ଝିଅ କହିବ ମୁଁ ଆଇ ସାଙ୍ଗରେ ଖାଇବି ନାହିଁ, ତମେ ଖାଅନି। ତ ଆଜି ସାଙ୍ଗ ହେଇକି ବୋଉ ମୁଁ ଖାଇଲୁ, ବହୁତ ବଢ଼ିଆ ଲାଗିଲା, ଗରମ ଗରମ ଖାଇଦେଲୁ। ଆଉ ତ ବୋଉ ତ ଯିବନି, ଆଜି ରହିବ। ହଉ ରହିଯା ଆଜି, କାଲିକି ପଳେଇବ। କାନ୍ଦିବୁ ନା କଣ?
ରହିବାକୁ କଣ?
ତୁ କାନ୍ଦୁଥିଲୁ କାହିଁ? କାନ୍ଦିଲେ ଆଉ ଯାଇପାରୁନୁ, କାନ୍ଦ ନା।
ରହିବାକୁ କଣ ମନ ନାହିଁ? ମୋ ଝିଅ କଥା ରହୁଛି ନା କୋଉଠି ରହୁଛି?
ହଁ, ଆଉ ଗୋଟେ କାଁ କାଁ ନେଇକି ଆସେ ତାକୁ। ମୋ ପୁଅ କାନ୍ଦିଲାନି ଲୋ ସିଆଡ଼େ ଲୋ, ମୁଁ ନେଇକି ଆସେ। ହଁ, ଫୋନ୍ କରୁଛି। ବାବା ନାନ କାଇଁ ଲୋ? ମୋର ବା କଳା ଲଗେଇ ଦେଇଛି ସେଇଭଳିଆ। ହଁ ବା, ସିଏ କଳା ଲଗାଉଛି, ତା ନଜର ଉତାରୁଛି, ମୋ ନଜର ବି ଉତାରି ଦଉଛି। ଥାଉ ଥାଉ, ଧନ ଧନ ଧନ, ପଡ଼ିଯିବ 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 ବାବା, ପଡ଼ିଯିବ, ଚାଲ ନା ଚଲା ନା ଧନ ତାକୁ, ତା ଗୋଡ଼ କାଟିବ ନା। ନନା ଅନାଲୋ, ତା କଅଁଳ ପାଦ ଲୋ ଧନ ଲୋ ଧନୁଆ। ନା, ସେ ଚାଲିବନି ନା ଧନ, ତାକୁ ନେ, କାଖେଇ ପକା ବାବା, କାଖା ତାକୁ। ହଁ ବେ ଧନ, ତୁ ପଳେଇଲା, ତୋତେ ଛାଡ଼ିବାକୁ ଆସିନ, ତୁ କାନ୍ଦିଲା ଲୋ ମା, ଘରକୁ ଗଲାନି ତ, ଥାଉ ଘରକୁ ଗଲା। ବାବା କେତେ ଭୁଅ ଦେଖେ, ଦେଖିଲୁ କେତେ ଭୁଅ। ଏ ଛାଡ଼ ତାକୁ, କ'ଣ ହଉଛନ୍ତି ଦି ଜଣ ସେ। ହାଇ ଫ୍ରେଣ୍ଡ, ତ ଏବେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ବୋଲି ରାତି ହେଇଗଲାଣି, 8ଟା ହେଇଗଲାଣି। ତ ଆଜି ଆଉ ଖାଇଲା ପରେ ଆଉ ଭିଡ଼ିଓ ବନେଇ ନଥିଲି, ତ ଶୋଇପଡ଼ିଥିଲି। ନିଦ ଜମା ବି କମ୍ପ୍ଲିଟ୍ ହେଉନାହିଁ, ସହଜେ ପଞ୍ଚୁକ ପାଇଁ ଜଲ୍ଦି ଟିକେ ଉଠିବାକୁ ପଡ଼ୁଛି, ତ ନିଦ ଟୋଟାଲ୍ ହେଉନାହିଁ। ମୋ ବୋଉ ଅଛି ବୋଲି ମୁଁ ନିଶ୍ଚିନ୍ତ ଶୋଇପଡ଼ୁଛି, ନା କାଲି ପାଖରେ ଆଉ କ'ଣ ଶୋଇବି। ବୋଉ ତାର ବାସନ ଫାସନ ଧୋଇ ଦେଇକି ଝାଡ଼ୁ ଫାଡ଼ୁ ମାରିଦେଉଛି, କାମ ସାରି ଦେଉଛି, ମୁଁ ଉଠୁଛି ଖାଲି ଡ୍ରେସ୍ ପଟା ଚେଞ୍ଜ କରିକି ସନ୍ଧ୍ୟା ଫନ୍ଧ୍ୟା ଦେବା ପାଇଁ ପୁଣି ଯାଉଛି। ତ ଶୋଇଯାଉଥିଲି ଟିକେ 2 ଦିନ ହେଲା, ତ ଆଉ ଭିଡ଼ିଓ ବନେଇ ନଥିଲି। 5ଟାରେ ଉଠୁଛି, 5ଟା 10 ତ ସନ୍ଧ୍ୟା ଦିଆହେଉଛି, ତ ସେ ପାଇଁ ଆଉ ମୁଁ ଭିଡ଼ିଓ ବି କରିପାରିନଥିଲି। ତ ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ହିଁ ଭଲ ଲାଗିଥିବ। ଆଉ ଏବେ ବସିଛି, ତରକାରୀ ବସିଛି, ରୁଟି ହେବ।
ତ ଏମିତି କଥା, ଆଜିର ଦିନଟି ଯାହା ଯେତିକି କରିଛି, ଯାହା ଯେମିତି କରିଛି, ବହୁତ ବ୍ୟସ୍ତ ରହୁଛି, ଆପଣମାନେ ଦେଖୁଥିବେ। ସେ ବ୍ୟସ୍ତତା ଭିତରେ ବି ଆପଣମାନଙ୍କୁ କିଛି କିଛି ସେୟାର କରିପାରୁଛି ମୋ ଡେଲି ରୁଟିନ୍ରୁ। ତ ସେଥିପାଇଁ ମୁଁ ନିଜକୁ ବହୁତ ଆପଣଙ୍କ ପାଖରେ ସେତିକି ସେୟାର କରିପାରୁଛି, ତ ବହୁତ ମୋତେ ଖୁସି ଲାଗୁଛି, ତ ବହୁତ ଭଲ ଲାଗୁଛି। ତ ଆଉ ସବୁବେଳେ ମୁଁ ଚେଷ୍ଟା କରୁଛି ଡେଲି ଡେଲି ବ୍ଲଗ୍ ଆଣିବା ପାଇଁ। ତ କେତେବେଳେ କେମିତି ମନ ମିଜାଜ ଠିକ୍ ନ ରହିଲା, ବ୍ଲଗ୍ଟା ହେଇପାରୁନି। ତ ଏମିତି ହେଇକି ବ୍ଲଗ୍ ଗୋଟେ ଗୋଟେ ଦିନ ଯାଉନାହିଁ। ସୋ ଫ୍ରେଣ୍ଡସ୍, ତ ମୋତେ ଏମିତି ଟିକେ କୋଅପରେଟ୍ କରନ୍ତୁ ଆଉ ଏମିତି ମୋତେ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ବ୍ଲେସିଂସ୍ ନିହାତି ଭାବରେ ଦରକାର। ତ ଆପଣମାନେ ବ୍ଲେସିଂସ୍ କରନ୍ତୁ, ତ ମୁଁ ଆଗକୁ ଆଗକୁ ଏମିତି ବଢ଼ା ବହୁତ ଭଲ ଭଲ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇ ଆସିପାରିବି। ତ ଏମିତି କଥା। ତ ଏବେ ଅଟା ଚକଟି ଦେଇଛି, ଅଟା ଚକଟି ଗୋଲାଇ ବନେଇ ଦେଇଛି, ଦେଖିପାରୁଥିବେ। ତ ଏତିକି ରହିଛି। ଆଉ ଏଠି ବନ୍ଧାକୋବି, ବିନ୍ସ, ଆଳୁ, ବାଇଗଣ ତାକୁ ଟିକେ ଭାଜିବି, ରୁଟି କରିବି, ବାସ୍। ଆଉ ବିଶ୍ୱାସ କରେ, ଆଜି ମୋତେ ବିଲକୁଲ ହିଁ ଭଲ ଲାଗୁନି। ମାନେ ଯେଉଁ ଟିକେ ଅନ୍ଧାରିଆ ମୁଁ ଉଠି ଗାଧୁଆ ପାଧୁଆ ହେଉଛି, ମୋତେ ଥଣ୍ଡା ଦେହ, ମୋତେ ଖାଲି ଘୋଳା ବିନ୍ଧା ଲାଗୁଛି, ମୋତେ କିଛି କରିବାକୁ ଇଚ୍ଛା ହେଉନି। ତ ବୋଉ ଅଟା ଚକଟି ଦେଲା, ମୁଁ ପରିବା କାଟିକି କରିଦେଲି। ବୋଉ ତା ଠାକୁର ବାସନ ଫାକୁର ବାସନ ସବୁ ମାଜୁଛି ସିଏ। ତ ଏମିତି କଥା ଫ୍ରେଣ୍ଡସ୍। ତ ଆଜିର ଭିଡ଼ିଓଟି କ'ଣ କେମିତି ଲାଗିଛି? ତ ଯଦି ଭଲ ଲାଗିଥାଏ ଆପଣମାନଙ୍କୁ, ମୋତେ ତ ବହୁତ ଭଲ ଲାଗିଛି, ମୁଁ ଭାବୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଆପଣଙ୍କୁ ଭଲ ଲାଗୁଥିବ ମୋ ଭିଡ଼ିଓ ଗୋଟେ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜିର ବ୍ଲଗ୍ଟି ଭାବୁଛି ଏଇଠି ଏଣ୍ଡ କରିଦେବା। ତ ପୁଣି ଦେଖାଯିବା କାଲି ଗୋଟେ ବ୍ଲଗ୍ରେ। ହଁ, ଆଉ ଗୋଟେ କଥା, ତ ଇଏ ଯେଉଁ ଆମର ମୁରୁଜ ପକେଇଲା ବେଳେ ଝିଅ ତ ଉଠୁନି, ଭିଡ଼ିଓ ମୁଁ ମାନେ ମୋ ପକ୍ଷେ ପସିବୁଲ୍ ନୁହଁ ଭିଡ଼ିଓ ବନେଇବା। ତ କେମିତି ହଡ଼ବଡ଼େଇକି ଉଠି ଘର ଫର ଝାଡ଼ୁ ମାରିକି, ବାହାର ପଟେ ଝାଡ଼ୁ ମାରିବି, କାମଧନ୍ଦା ସାରିବି, ସାରିକିନା ପୁଣି ମୁରୁଜ ପାଇଁ ଗାଧେଇବି, ନିଜେ ମୁରୁଜ ପକେଇବି। ତ ଆମେ ନିଜର ବି ନିତ୍ୟକର୍ମ ରହୁଛି, ତ ଭିଡ଼ିଓ ଟିକେ ବନେଇ ପାରୁନି, ସେଥିପାଇଁ sorry, really I am so sorry. So ଯାହା ଯେତିକି ଭିଡ଼ିଓ ଦେଉଛି ଆପଣମାନେ ସେତିକିରେ ଖୁସି ହୁଅନ୍ତୁ, ଆଉ ମୋତେ ଆପଣମାନଙ୍କ ଭଲ ପାଇବା ନିହାତି ଦରକାର, ଭଲ ପାଇବା ଦିଅନ୍ତୁ। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। Tata, bye bye, love you, good night, take care.
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।